ଇଭିନିଂ ଫ୍ରେଣ୍ଡସ୍, ଆଜି ଆମେ ଆମ ଜୁଳିପଡ଼ା ମେନ୍ ରୋଡ଼ର ସାଇଡ଼୍ରେ ଗୋପାଳ ଭାଇ ହୋଟେଲକୁ ବୁଲିବାକୁ ଯାଉଛୁ। ଇଚ୍ଛା ହେଲା ଆଜି ଟିକେ ସାଧା ଚଣା ମସଲା ଖାଇବା ପାଇଁ। ଗୋପାଳ ଭାଇ ହୋଟେଲ ଟିକେ ଯାଉଛୁ ଚଣା ମସଲା ଖାଇବାକୁ। ଦେଖିବା ଗୋପାଳ ଭାଇଙ୍କ ହୋଟେଲରେ ସବୁ ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି, କ'ଣ କ'ଣ ଆଇଟମ୍ ସବୁ ତିଆରି ଚାଲିଛି। ଏତେ ଭିଡ଼ ମଧ୍ୟ ସନ୍ଧ୍ୟାବେଳେ ନାହାନ୍ତି, ତଥାପି ଆମେ ଗୋପାଳ ଭାଇଙ୍କ ହୋଟେଲ ପାଖରେ ପହଞ୍ଚିଛୁ। କାର୍ତ୍ତିକ ମାସ ଯେହେତୁ ତାଙ୍କର କର୍ମଚାରୀ ଛୁଟିରେ ଅଛନ୍ତି, ସେ ନିଜେ ରୋଷେଇ ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ବନ୍ଧୁଗଣ, ଆମେ ଦେଖିବା ଗୋପାଳ ଭାଇଙ୍କ ହୋଟେଲ ଏବଂ ତା ଭିତରେ ସେ କ'ଣ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଯାହାକି ଏଠାକାର ଗୋପାଳ ଭାଇ ହୋଟେଲ ପୁରା ପ୍ରସିଦ୍ଧ, ପୁରା ଫେମସ୍ ହେଇଯାଇଛି। ଯାହା ମୋର ପଚାରିବ, ଗୋପାଳ ଭାଇଙ୍କ ହୋଟେଲର ଖାଦ୍ୟ ପ୍ରସ୍ତୁତି ବହୁତ ସୁନ୍ଦର ଆଉ ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି, ପୁରା ଘରେ ରୋଷେଇ ଭଳିଆ। ତାହେଲେ ବର୍ତ୍ତମାନ ଆମେ ଗୋପାଳ ଭାଇଙ୍କ ପାଖକୁ ଯିବା, ବୁଝିବା ଏବଂ ସେ ତାଙ୍କ ଆଜି କ'ଣ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ଖାଦ୍ୟ ଦେଖିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଦେଖିବା, ଗୋପାଳ ଭାଇଙ୍କ ହୋଟେଲ ଭିତରକୁ ଯିବା, ଦେଖିବା କ'ଣ ସବୁ। ବର୍ତ୍ତମାନ ଦେଖନ୍ତୁ, ଏ ଚାଳିଘର ହେଲେ ମଧ୍ୟ ବହୁତ ସୁନ୍ଦର ଭାବରେ ସଫାସୁତୁରା କରିଛନ୍ତି। ବହୁତ କ୍ଲିନ୍, ବହୁତ ସଫାସୁତୁରା କରି ରଖିଛନ୍ତି। ଯେହେତୁ କାର୍ତ୍ତିକ ମାସ, ତାଙ୍କର କର୍ମଚାରୀ ଏତେ ନାହାନ୍ତି, ଘରକୁ ଛୁଟିରେ ଯାଇଛନ୍ତି, ସେ ନିଜେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ତାଙ୍କ ଖାଦ୍ୟ ଏତେ ସୁନ୍ଦର, ମୁଁ ତ ବହୁତ ମୋର ଏ ଛୋଟ ଚ୍ୟାନେଲ୍ ଭିଡ଼ିଓ ମୁଁ ଦେଖିଲି, ମୁଁ କହିଲି ଆଜି ଇଚ୍ଛା ହେଲା, ମୁଁ କହିଲି ଗୋପାଳ ଭାଇଙ୍କ ଖାଦ୍ୟ ବହୁତ ଭଲ ଲାଗୁଛି। ଯାହା ମୋର ଶୁଣିବ ଯେ ଗୋପାଳ ଭାଇଙ୍କ ଖାଦ୍ୟ ବହୁତ ଭଲ ଲାଗୁଛି। ମୁଁ କହିଲି ନିଜେ ଯାଇ ଦେଖେ ଗୋପାଳ ଭାଇ ଆଜି କ'ଣ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଆଜି କର୍ମଚାରୀ ନଥିବାରୁ ସେ ନିଜେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଆଉ ତାଙ୍କ ହାତରେ ଯେଉଁ ଚଣା ମସଲା ଏତେ ଟେଷ୍ଟ, ଆପଣ ନିଜେ ଆସି ଖାଇବେ, ଦେଖିବେ କେତେ ଟେଷ୍ଟ। ଆପଣମାନେ ଯେବେ ସାଲେପୁର ସାଇଡ଼୍, ସାଲେପୁର ବାଟେ ଆସି ନିଶ୍ଚିନ୍ତ କୋଇଲ ପଟଣା ରୋଡ଼ ଛକରେ ଗୋପାଳ ଭାଇଙ୍କ ହୋଟେଲ। ତାହେଲେ ଦେଖିବା କ'ଣ ଗୋପାଳ ଭାଇ ରୋଷେଇ କରୁଛନ୍ତି। ଏ କ'ଣ ହେଉଛି ଗୋପାଳ ଭାଇ? ତଡ଼କା ନାଇଁ କି? ଆପଣଙ୍କ ହୋଟେଲ କେତେ ବର୍ଷ ହେଲାଣି?
ଏ ହୋଟେଲ ହେଇଗଲାଣି 17 ବର୍ଷ। ଏଇ ବାଉନି ମାଗିଲ ଜମା।
କେତେ ବର୍ଷ ହେଲାଣି?
ଏ ହେଲାଣି 99 ମସିହାରୁ।
ଏ କାର୍ତ୍ତିକ ମାସ ପାଇଁ ବୋଧେ ଏସବୁ କର୍ମଚାରୀ ଛୁଟିରେ ଅଛନ୍ତି ନାଇଁ କି?
ଛୁଟିରେ ଅଛନ୍ତି।
ଦେଖ, ଆପଣ ଦେଖୁଥାନ୍ତୁ, ସେ ନିଜେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, କେହି ନାହାନ୍ତି। କାର୍ତ୍ତିକ ମାସ ଯେହେତୁ ଆଜି ସାଧା ଆଇଟମ୍ ଚାଲିଛି। ଏ କେଉଁ ଆଇଟମ୍?
ଏଟା ଚଣା ମସଲା ହବ।
ଏ ଚଣା ମସଲା ହେବ ପ୍ରସ୍ତୁତ। ତାଙ୍କ ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି, ତାଙ୍କ ହାତରେ ତିଆରି, ନିଜ ହାତରେ ସେ ପ୍ରସ୍ତୁତ କରୁଛନ୍ତି ଚଣା ମସଲା, ଏତେ ଟେଷ୍ଟ। ଆପଣ ଯଦି କେବେ ଆସନ୍ତି ଏ ପଟଣା ରୋଡ଼ରେ, ଏ ପଟଣା ରୋଡ଼ ଛକ, ଆମ ଯେଉଁ ମେନ୍ ରୋଡ଼ କଟକ କେନ୍ଦ୍ରାପଡ଼ା ରୋଡ଼ରେ, ଆପଣ ନିଜେ ଖାଇବେ, ଅନୁଭୂତି ଆପଣଙ୍କର ନିଜେ ବର୍ଣ୍ଣନା କରିବେ। ନିଜେ ଥରେ ଖାଇଲେ ଆପଣ ବାରମ୍ବାର ଖାଇବାକୁ ଇଚ୍ଛା ହେବ, ଏତେ ଟେଷ୍ଟ ତାଙ୍କର ପ୍ରତ୍ୟେକ ଖାଦ୍ୟ। ଆପଣ ଆଉ ବହୁତ ଶସ୍ତା, ସାଧା ମିଲ୍ 50 ଟଙ୍କା। ଆଉ ଯଦି ଆପଣ ଆମିଷ ଖାଇବାକୁ ଚାହିଁବେ, ବହୁତ ଶସ୍ତା। ଆପଣ ଏମିତି କେଉଁଠି ବି ଶସ୍ତା ପାଇବେନି ଆଉ ବହୁତ ମାନେ ସ୍ୱାଦିଷ୍ଟ ବହୁତ। ଆପଣଙ୍କୁ ତ କହିଲେ ହେବନି, ଆପଣ ନିଜେ ଆସି ଟେଷ୍ଟ କରିବେ, ଖାଇବେ। ଭାଇ, ଆଉ କ'ଣ ଅଛି ଟିକେ ଦେଖିବେ ଟିକେ।
ପନିର ଅଛି।
ଆପଣ ଦେଖନ୍ତୁ। ଏ ପନିର, ଯେହେତୁ କାର୍ତ୍ତିକ ମାସ, ତେଣୁ ଅଳ୍ପ ଅଳ୍ପ ସେ କରୁଛନ୍ତି।
ଏଟା ପନିର। ତଡ଼କା, ଏଟା ଚଣା ମସଲା, ଏଟା ସାଦା ମିକ୍ସଚର।
ଏଇଟା ସାଧା ମିକ୍ସଚର।
ଆଉ ଏଇଟା ଛତୁ।
ଏ ଛତୁ।
ଏଟା ଡାଲିର ଭାତ ଚାଉଳର।
ଯେହେତୁ ଆଜି ସଂକ୍ରାନ୍ତି, କାର୍ତ୍ତିକ ମାସ, ଆଜି ବେଶୀ କିଛି ଆଇଟମ୍ ସେ କରିନାହାନ୍ତି। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପରେ କିଛି ଯେତେବେଳେ ଏ କାର୍ତ୍ତିକ ମାସ ପରେ ପରେ ତାଙ୍କର ଆଇଟମ୍, ଭଲ ଭଲ ଆଇଟମ୍ ଆପଣଙ୍କୁ ଦେଖାଇବି। ତ ବନ୍ଧୁଗଣ, ଦେଖନ୍ତୁ, ସେ ନିଜେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ତ ଦେଖୁଥାନ୍ତୁ, ଇଏ ହେଉଛି ଗୋପାଳ ଭାଇଙ୍କ ଢାବା, ପଟଣା ରୋଡ଼, ଯେଉଁ ମେନ୍ ରୋଡ଼ ଆମର କଟକ କେନ୍ଦ୍ରାପଡ଼ା ରୋଡ଼। ସେଠି ଆଜି ସନ୍ଧ୍ୟାବେଳ କେହି ଆସିନାହାନ୍ତି। ଏ ସନ୍ଧ୍ୟାବେଳ ଫାଙ୍କା ଟାଇମ୍ରେ ମୁଁ ଭାବିଲି ଗଲି ଗୋପାଳ ଭାଇଙ୍କ ହୋଟେଲ ଯିବି, କିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ ଏଠାକୁ ଆସନ୍ତି କି କେନ୍ଦ୍ରାପଡ଼ା ବାଟରେ ଯାଆନ୍ତି, ତ ଗୋପାଳ ଭାଇଙ୍କ ହୋଟେଲକୁ ନିଶ୍ଚିନ୍ତ ଆସିବେ। ତାଙ୍କ ହାତ ତିଆରି ଖାଦ୍ୟ କେତେ ମିଠା ଆଉ କେତେ ସ୍ୱାଦିଷ୍ଟ ଆପଣ ନିଜେ ଫିଲ୍ କରିବେ, ଫିଲ୍ କରି ନିଜେ ଜାଣିବେ, ଅନୁଭୂତି କହିବେ। ତ ଠିକ୍ ଅଛି, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତାଙ୍କର ଏଇ ଚାଳି ହୋଟେଲ ବହୁତ ସୁନ୍ଦର, ବହୁତ କ୍ଲିନ୍ କରିଛନ୍ତି। ତାଙ୍କର 7ଟା ପରେ ଭିଡ଼ ଲାଗିବ। ତାହେଲେ ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, thank you. Vande Mataram.